ପୁରା ଦୁଃଖ। ଖାଉଛି ପିଠା ଆଉ ଚାହା।
ପିଠା ଆଉ ଚା ଆଉ ରସଗୋଲା। ରସଗୋଲା।
ପୂଜାଙ୍କ ମନ ବହୁତ ଦୁଃଖ।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଦେଖିବା ଘରେ କ'ଣ କ'ଣ ସବୁ ହେଉଛି। ଆସନ୍ତୁ। ବର୍ତ୍ତମାନ ଆମର ଅନୁ ବସିକି କ'ଣ ଗୋଟେ ରୋଷେଇ କରୁଛନ୍ତି, ଦେଖନ୍ତୁ କ'ଣ ହେଉଛି। ଚକୁଳି। ସକାଳୁ ସକାଳୁ ଆମର ଚକୁଳି ବନାଉଛନ୍ତି। ଇଏ ଗୋଲ ହେଲାନି ଏଇଟା। ଏଇ ଗୋଲ ହେଲା ନାହିଁ, କାହିଁ ରାଗିଛନ୍ତି? ପ୍ରାଙ୍କ କରୁଛି ଇଏ ମୋ ସାଙ୍ଗରେ।
ତମକୁ ଏମିତି ଗୋଟେ ଚମକେଇ ଦେଲି।
ହଁ, ସତରେ ଆପଣମାନଙ୍କୁ ଏ ବେକାରିଆ ପ୍ରାଙ୍କଟା କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଭଲ ଲାଗେ।
ତ ସାଙ୍ଗମାନେ, ଆଉ ଗୋଟେ କଥା, ଆଜି ଆକ୍ଚୁଆଲି ଇଏ ଏତେ ଖୁସି କ'ଣ ପାଇଁ ମୁଁ କହିଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ଇଏ ମ୍ୟାଡ଼ାମ୍ ଯିବେ ଆଜି ଘରକୁ, ମାନେ ଆମେ ତାଙ୍କ ଘରକୁ ଆଜି ବୁଲିବା ପାଇଁ ଯିବୁ। ତ ସେଇଥିପାଇଁ ଖୁସି ପୁରା। ଦେଖନ୍ତୁ ଖୁସି କେମିତି ଝଲମଲ ହେଉଛି। ଆଚ୍ଛା, ଆପଣ ଘରକୁ ଯିବେ ଆଜି, କେତେ ଖୁସି ସେଥିପାଇଁ? ହଁ।
ବହୁତ କହି ହଉନି।
ଘରକୁ ଯିବାକୁ ଆସିବେ ନା ଆସିବେନି?
ଇଚ୍ଛା ତ ନାହିଁ ଆଉ। ହଁ, ଆସିବି, ଆସିବି। ଗୋଟେ ଘର ନୁହଁ, ଟିକେ ବୁଲିବାକୁ ଯାଉଛି ଆଉ। 2 ମାସ ହେଲାଣି ଯାଇନି। ଟିକେ ଫାଷ୍ଟ ଫାଷ୍ଟ ଆଇଛି ତ ଆସିବେ। ସେ ବି ଗୋଟେ ଘର, ଇଏ ବି ଗୋଟେ।
ହଁ, ସତ କହୁଛନ୍ତି?
ଏଇଟା ଓରିଜିନାଲ।
ସେଇଟା ଡୁପ୍ଲିକେଟ୍ ଘର। ଆଉ ତାହେଲେ ଘରକୁ ଯିବା ପାଇଁ ଖୁସି କାହିଁକି?
ତଥାପି ତା ଭିତରେ ଖୁସି ଥାଏ। ଆଉ ଯାଉନ ମାଛ ଆଣିବ।
କ'ଣ ମାଛ? ଭାଇ।
ଆଜି ଶୁକ୍ରବାର ହଁ ନା?
ସୃଷ୍ଟି ପଛେ ଯାହା ହେଇଯାଉ, ବାତ୍ୟା ବନ୍ୟା ହେଇ ଭାସିଯାଉ, କିନ୍ତୁ ମାଛ ଦରକାର ନା।
ତମେ ଖାଇବନି, ମୁଁ ଖାଲି ଖାଇବି।
ମୁଁ କ'ଣ କହୁଛି? ସବୁବେଳେ ତ ତୁ କହୁଛୁ ନା।
ଚଳିବ, ତମର ନହେଲେ ଚଳିବ, କିନ୍ତୁ ଚଳିବ।
ତ ଦେଖନ୍ତୁ, ବର୍ତ୍ତମାନ ମାଛ ନହେଲେ ବାଡ଼େଇକି ମାରିଦେବେ। ଚାଲନ୍ତୁ ଯିବା, ମାଛ ନେଇକି ଆସିବା ଆଗ। ଏ କ'ଣ ଖାଉଛ? ମିଠା। ମିଠା କୋଉଠୁ ଆଇଲା? ମିଠା କୋଉଠୁ ଆଇଲା? କି ମାଛ? ଡେମା। ବର୍ତ୍ତମାନ ଦେଖନ୍ତୁ, ମିନି ଦିଦି ଆମର ଉଠିଗଲେଣି। ମିନି ଦିଦି, ଇଏ କ'ଣ ଖାଉଛୁ କିରେ?
ଖାଉଥିବା ରସଗୋଲା ମିଠା।
ରସଗୋଲା ପିଠା ବସିକି ଦେଖନ୍ତୁ, ଏକୁଟିଆ ବସିକି ଖାଉଛି ତାର।
ରାକ୍ଷୀ ପୂର୍ଣ୍ଣିମା ଠାରୁ ଖାଉଛି।
ରାକ୍ଷୀ ପୂର୍ଣ୍ଣିମା ଠାରୁ ରସଗୋଲା ମିଠା ଚଲେଇଛି ଏକୁଟିଆ। ନାଣ୍ଡି ମୁଣ୍ଡି ଏଇଠି ଦାନ୍ତ ଘଷିକି ଆସିଲି। ନାଣ୍ଡି ମୁଣ୍ଡି, ଟିକେ ରସଗୋଲା ଖାଇଦିଅ।
ଖାଉଛି ପିଠା ଆଉ ଚାହା।
ପିଠା ଆଉ ଚା ଆଉ ରସଗୋଲା। ରସଗୋଲା କିଏ ଖାଇଲା? ଇଏ ସବୁ ରସଗୋଲା ଖାଇଲା ନା? ସବୁ ତ ରସଗୋଲା ହିଁ ଖାଇଲା। ଜେଜେ, ହର୍ଲିକ୍ସ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଜେଜେ ବର୍ତ୍ତମାନ ହର୍ଲିକ୍ସ ଖାଉଛନ୍ତି, ଦେଖନ୍ତୁ, ମୁହଁ ପୁରା ଖୁସି ଖୁସି। ଆଗ ଖାଇବା ନା କ'ଣ? ହଁ, ମୁଁ ମାଇଲି ଜେଜେ କହୁଛି ହଁ।
ଏଠି ମିଟିଂ ଚାଲିଛି।
ଖରା ଦିଅ।
ମାଲୋ, ରହିଯା ଆଉ ଗୋଟେ, କାଲି ଯିବା ଆଉ।
ଆରେ କଣ ଆଗକୁ ପକଉଛ ବା? ଏ ନାଗିଯିବ ଟି ଖାଲି।
ମାଛ ଆସିକି ତାର ହଳଦୀ ଲୁଣ ପକା ହେଇକି ଗୋଳା ଯାଉଛି ଏବେ। ଏଇଠି ମାଛ ଆସିଛି ବୋଲି ଦେଖନ୍ତୁ, ଆମର ଏଇଠି ବିଲେଇ ସବୁ ଆସିକି କେମିତି ବୁଲୁଛନ୍ତି। ଏକ, ଦୁଇ, ସେପଟେ ଗୋଟେ ହେଇଟ, ତିନି, ଆଉ ଗୋଟେ ସେପଟେ ହେଇଟ, ଚାରି। ଏମାନେ ବୁଲୁଛନ୍ତି। ଏଇଠି ମାଛ ଥୁଆ ହେଇଛି ତ ସେମାନେ ଏଇଠି ବୁଲୁଛନ୍ତି। ଫାଇନାଲି ଆପଣଙ୍କର ମାଛ ଆସିଗଲା, କେତେ ଖୁସି ଆପଣ? ହେଁ, ମାଛ ପାଇଁ ତ ଖାଲି ଆକୁଳି ଯାଉଛି, ମାଛ ଖାଇ, ମାଛ ଖାଇ। ଭଜା ଚାଲିଛି, ଦେଖନ୍ତୁ ମାଛ ଗୁଡ଼ା। ଏ ଫୋନ୍ରେ ଟିକେ ଅଲଗା ପ୍ରକାର ଦେଖାଯାଉଛି, ଜାଣିଲୁ? ଦେଖିଲୁ, କଳା ଦେଖାଯାଉଛି, କିନ୍ତୁ ରିଅଲରେ ପୁରା ହଳଦିଆ କଲର୍ ଦେଖାଯାଉଛି, ମସ୍ତ ଦେଖାଯାଉଛି।
ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା। ଶୁକ୍ରବାର କହୁଥିଲ ମାଛ ଆସିବା ପାଇଁ କହୁଥିଲ, ମାଛ ଆସିଗଲା। ଏବେ ଖାଲି ଭିଡ଼ିଓ ଆଉ ପଖାଳ ସାଙ୍ଗରେ ଆଉ ନା କ'ଣ? ମୁଁ ଖାଇବିନି। ସବୁବେଳେ କ'ଣ ଗୋଟେ ମାଛ ଖାଇବ ମୁଁ ଡେଲି ଡେଲି?
ମୁଁ କହୁଛି ମାନେ ସେ ଖାଉଛନ୍ତି।
ଖାଲି ବାର ହେଲା ମାନେ ଯାଅ ମାଛ ନେଇକି ଆସିବ। ଶୋଇକି ଉଠୁ ଉଠୁ ଯାଅ ମାଛ, ଯାଅ ବା, ଯାଅ ବା, ମାଛ ନେଇକି ଆସିବ, ଯାଅ ବା।
ଖାଲି 2ଟା ବାର ଛାଡ଼େ, ସୋମବାର ଆଉ ଗୁରୁବାର, ଆଉ ସବୁ ବାର ଛାଡ଼େ।
ସୋମବାର ଗୁରୁବାର ଛାଡ଼ିଦିଏ, ମାନେ ମାଛ ମାନେ ସେଦିନ ମନ ଦୁଃଖ କରୁଥିବେ କାହିଁକି ଛାଡ଼ିଲା ବୋଲି, ନା କ'ଣ? ହଉ ଦିଅ, ରେଡ଼ି କରିଦିଅ, ପଖାଳ ଖାଇବା ହେଲା।
ଶାଗ ବଛା ଚାଲିଛି। ଏଇଟା ହେଲା କଖାରୁ, ତା ଦେହରେ ପଡ଼ିବ ବୋଧେ। ଆମର ସାନ ଦେଇ, ସଭା ସାନ। ଦେଖନ୍ତୁ, ମିନୁଙ୍କ ମା ଦେଇ ଆଜି ପଳେଇବେ। ଅଦା ଅଛି ସେଠି, ଭଜା ହେବ। ଏଠି ଭଜା ହେଉଛି, ଭାଉଜ ଭାଜୁଛନ୍ତି। ଭାଉଜ ଆଜି ପୁରା ଖୁସି, କାହିଁକିନା ଆଜି ସେ ତାଙ୍କ ଘରକୁ ଯିବେ ସନ୍ଧ୍ୟାରେ। ସେଥିପାଇଁ ସେ ମନେ ମନେ ଭାବୁଛନ୍ତି କେତେବେଳେ ସନ୍ଧ୍ୟାଟା ହେଇଯିବ, ମୁଁ ଜଲ୍ଦି ପଳେଇବି। ଦେଖନ୍ତୁ ଏଠି କ'ଣ ହେଉଛନ୍ତି ଏ ଦୁଇ ଜଣ ଯାକ। ଆକୁ ଦେଖନ୍ତୁ, ଇଏ ଶଶୁର ଘରକୁ ଆଜି ଯିବେ ଲେକିନ ପୁରା ଆକାଶରେ ଆଙ୍କର ମନଟା ଉଡ଼ୁଛି, ଭାଉଜଙ୍କର ଉଡ଼ୁଛି, ଆଙ୍କର ବି ଉଡ଼ୁଛି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ଶଶୁର ଘରକୁ ଯିବେ। ଦେଖ କୋଉଳା ହେଉଛି, ଦେଖ କୋଉଳା ହେଉଛି।
ଚିନ୍ତା ଚିନ୍ତା, ଶ୍ୱଶୁର ଯିବାର ଚିନ୍ତା।
ବାଏ। କେମିତି ଅଛନ୍ତି ସମସ୍ତେ? ମୁଁ ବି ବହୁତ ଭଲ ଅଛି, ବହୁତ ବିନ୍ଦାସରେ ଅଛି। ବାସ୍ ଟିକେ ଥଣ୍ଡା ହେଇଯାଇଛି। ଆଉ ତୁମେମାନେ ବି ବହୁତ ଭଲରେ ଥିବ, ବହୁତ ବିନ୍ଦାସରେ ଥିବ। ଦେଖନ୍ତୁ, ଆମେ ପୁରା ମ୍ୟାଚିଂ ମ୍ୟାଚିଂ ଦୁଇ ଜଣ ପିନ୍ଧୁଛୁ। ଏଠି କ'ଣ ହେଉଛି ଚାଲ ଦେଖିବା। ଦେଖନ୍ତୁ, ଜେଜେଙ୍କର ନଖ କଟା ହେଉଛି।
ନଖ ଗୁଡ଼ା ଯେତେବେଳେ ବଡ଼ ବଡ଼ ହେଇଗଲାଣି, ବୁଢା ବୁଢା।
ଜେଜେ ନଖ ବହୁତ ହେଇଗଲାଣି, ସେଥିପାଇଁ କଟାଯାଉଛି।
ଚପଲ ପହନ କେ आओ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ବାରିରୁ କ'ଣ ଆଣିବା। ଲେମ୍ବୁ ନେଇବା ଗୋଟେ, ଲେମନ ଏକଟା। କେତେ ବଡ଼ ବଡ଼ ହେଇ ଦେଖନ୍ତୁ।
କମଳା ଗଛ କାଇଁ?
ହେଇବା।
ଏଇଗୁଟାକ।
ଆଉ ଏଇଟା କମଳା, ଏଇଟା ଲେମ୍ବୁ। ଲେମ୍ବୁ ତୁ ଚିହ୍ନି ନଥିବୁ, ଚିହ୍ନି ଦେ ଟିକେ ଆମ ବାରିକି ଆସିକି।
ଏଇ ଲେମ୍ବୁ ବୋଧେ ଆମର ଅଛି।
ତମର ଅଛି ବୋଧେ?
ବୋଧେ ଅଛି, ମାନେ ନାଇଁ, ମାନେ ବୋଧେ ଆଉ।
କନଫ୍ୟୁଜରେ ଅଛି।
ନା, ଆମର ବଡ ଗଛଟା।
ତୁମେ ତ ବୋଧେ କହିଲୁ, ତମେ କନଫ୍ୟୁଜରେ ଅଛୁ, ତମର ଲେମ୍ବୁ ଗଛ ଅଛି ନା ନାହିଁ?
ଅଛି ଆମର।
ବର୍ତ୍ତମାନ ଗୋଟେ ଆମର ଲଙ୍କା ମିଳି, ଏଇଠି ଗୋଟେ ଲଙ୍କା ଏଇଟା ସେଇ ହେଇନି ଏଇଟା।
ହଁ।
ଇଏ କହୁଛି ଆଣ ମୁଁ ଖାଇବି। ଦୁଇ ତିନିଟା ଖଣ୍ଡେ ଆଣ, ବେଶୀ ଆଣନି। ଏଇଠି ଥବ, ଏଇଠି ଥବ। ଏଇଟା ନେଇକି ଆସ। ମା ଏଇଠି ବର୍ତ୍ତମାନ ଆମର ଲଙ୍କାରେ ପୋକ ଲାଗୁଛନ୍ତି ବୋଲି ସେବିନ୍ ପକାଉଛନ୍ତି।
ଅରେଞ୍ଜ ନଉନି, ଅରେଞ୍ଜ।
ଲେମନ୍ ନାହିଁ, ଅରେଞ୍ଜ, ଅରେଞ୍ଜ।
ଟିକେ ଇଂଲିଶରେ କଥାବାର୍ତ୍ତା ହବ।
ଆଉ ଇଂଲିଶ ପିଲା ଗୁଡ଼ାକ କଥା ନହେଲେ ଇଂଲିଶରେ ଭଲ ଲାଗିବ? ଦେଖନ୍ତୁ କାହା ଭିତରେ ପଶିକି ଯାଉଛି।
ଆଉ ନାଣ୍ଡି ମୁଣ୍ଡି ଆସିଲେଣି, ଏପର୍ଯ୍ୟନ୍ତ ପହଞ୍ଚିଲେଣି।
ତା ହାତ ପାଉନି। ଆମ ନାଣ୍ଡିମୁଣି ବର୍ତ୍ତମାନ ଆଇଛନ୍ତି। ଦେଖନ୍ତୁ, ନାଣ୍ଡିମୁଣି ଅଧା ଖାଇକି ଆଇଛି। ହାତ ଦେଖେ, ହାତ ପାଉନି ରେ, କ'ଣ କରିବ ବିଚରା।
ଭାଉଜଙ୍କର ହାତ ପାଉନି।
ସିଡ଼ି ଲଗା, ସିଡ଼ି ଲଗା, ଜାଣିଲୁ? ଗୋଟେ ଆଣିଛି, ଆସେ ଗୋଟେ ଆଣି ପଳେଇବା। କେଡ଼େଟା ଦେଖି ଦେଖ। ଚାଲ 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 ଚାଲ, ଖାଦ୍ୟ ଗ୍ରହଣ କରିବା।
ଚାଲନ୍ତୁ ଖାଇବା। ଦେଖ, ଆମେ ଏଇଠି ସମସ୍ତେ ଆମେ ମିଶିକିରି ଖାଇବୁ। କ'ଣ ହେଇଛି ଦେଖ, ପଖାଳ ଭାତ, ଆଉ ହେଲା ଏଇଟା ଶାଗ ହେଇଛି, ଏଇଟା ହେଲା କାକୁଡ଼ି, ଏଇଟା ହେଲା ମାଛ ଭଜା, ଆଉ ହେଲା ଏଇଟା ହେଲା କଲରା ଆଳୁ ଆଉ ଛଚିନ୍ଦ୍ରା ଭଜା, ଏଇଟା ଲଙ୍କା, ଏଇଟା ଲୁଣ।
ଲଙ୍କା।
ଏଠି ହେଲା ମୁଁ ବସିବି, ଏଠି ମିନୁ ବସିବ, ଏଠି ଭାଇ ବସିବେ, ଏଠି ଦେଇ ଅଲରେଡ଼ି ବସି ସାରିଲେଣି, ଏଠି ଭାଉଜ ବସିବେ, ଏଠି ଆଉ ଦୁଇ ଜଣ କିଏ ବସିବେ ଗୋଟେ, ଆଉ ଏଠି ଠିଆ ହେଇଛନ୍ତି ଦେଖନ୍ତୁ ଲଙ୍କା ଧରିକିରି।
ତମେ କ'ଣ ପାଇଁ ଅନଉଛ? ତମେ ବି ଯାଅ, କ'ଣ କର, ଆମେ ଖାଇସାରିଲେ କଥା ହେବା। ଟାଟା। ଦେଖନ୍ତୁ, ଆମେ ଏବେ ବସିକିରି ଖାଇବୁ। ସମସ୍ତେ ବସି ସାରିଲେଣି ଖାଇବା ପାଇଁ। ଆଉ କ୍ୟାମେରା ଆଜି କିଏ ଧରିଛନ୍ତି କମେଣ୍ଟରେ କହିବେ।
ଦେଖନ୍ତୁ, ଗୋଟେ ମୁଢ଼ି ଭଜା ହେଉଛି ଆମର।
ଖରା ହଉଛି।
ଖରା ହେଉଛି, ଛତା ଧରିକି ଠିଆ ହେଇଛନ୍ତି ମାଆଙ୍କୁ। ମୁଢ଼ି ତ ବହୁତ ହେଲାଣି ରେ ନା?
ବୋଉ ନେଲା। ଗାଧେଇବନି?
ହୁଁ, ଦେଖନ୍ତୁ, ଘରକୁ ଯିବା ପାଇଁ ଅନୁ ରେଡ଼ି ହେଉଛି। ସବୁ ଜିନିଷପତ୍ର ବାହାର କରାହେଇଛି ଏଠି ଦେଖନ୍ତୁ। ଏଇ ବାବା ପୁରା କୁଲୁ କୁଲୁ। ଆଉ ଏଇଠି ଲଗେଜ ପ୍ୟାକିଂ ହେଇଯାଇଛି।
ସବୁ ଆମର।
ଏ ଦି ଜଣ ହେଲ୍ପ କରୁଛନ୍ତି ତାଙ୍କୁ ଦେଖନ୍ତୁ, ମିନୁ ଆଉ ନାନ୍ଦୁମୁଣ୍ଡି।
ଏଠି ଲିପଷ୍ଟିକ୍ ଥିଲା।
ଏଇଠି ଭାଉଜ, ଏଇଠି।
ଆଉ ବୋଉ ଆଣିକି, ଶାଶୁ ମା ନିଜେ ଆଣି ଦେଇ ଦେଉଛନ୍ତି ପେପର ତାଙ୍କୁ ଦେଖନ୍ତୁ ହେଲ୍ପ କରିବା ପାଇଁ। କି ଫୁଲ?
କାଠ ଫୁଲ ଚୁଡ଼ି। ଭଲ ଚୁଡ଼ି ଭିତରେ ଇଏ ହେଉଛି ମେନ୍ ଚୁଡ଼ି।
କାଠ ଫୁଲ ଚୁଡ଼ି ସିଏ କରେ। ଦେଖିପାରୁଥିବେ, ଏଇସବୁ ଜିନିଷ ବାହାର କରାଯାଇଛି, ପିନ୍ଧିକି ଚାଲିବେ ଏବେ। ବାବା ସଜବାଜ ହେବ। ଇଏ ସବୁ ତ ଜିନିଷ ଆଉ ମାନେ ଥୁଆ ହେଇଯିବ, ଯେତେବେଳେ କୁଆଡ଼େ ବାହାରିଲା ବେଳକୁ ଏସବୁ ବାହାରିବ, ପିନ୍ଧା ହେବ। ଏ କେତେ ଟଙ୍କା ହେବ କହିଲୁ ପୂଜା? ଏସବୁ ଯାକ ଏଠି ଯେତିକି ଜିନିଷ ଅଛି, କେତେ ଟଙ୍କା ହେବ କହିଲୁ ପୂଜା?
ବହୁତ ଟଙ୍କା ହବ।
ଇଏ ହେଉଛି ଇଏ 1,10,000 ବା।
କେତେ ଟଙ୍କା ଭାବୁନୁ?
ଦେଖନ୍ତୁ, ଏଇଟା ହେଲା 1,10,000। ବଢ଼ିଆ ଲାଗୁନି?
ହଁ।
ଇଏ ହେଲା 68,000।
ଦେଖିଲି ଟିକେ ଭିଡ଼ିଓ ହେଇଛି।
ଏଇଟା 68।
ହଁ।
ଏଇଟା ହେଉଛି 16,000।
ହଁ।
ଇଏ ସବୁ ବ୍ୟବହାର ଜିନିଷ, ମୁଁ ଜାଣିନି କେତେ କ'ଣ ସେଇ ତଥାପି ଟଙ୍କା 6-7 ହଜାର ଭିତରେ। ଏସବୁ 6,000 ଲେଖା। ଏସବୁ 6,000। ଏଇଟା ଟିକେ ବେଶୀ, 7,000 ନେଇଥିଲା ଏଇଟା। ତାପରେ ଏଇଟା ନେଇଥିଲା 33,000।
ଦେଖ ଦେଖ। ସେ ସ୍ତ୍ରୀ ଲୋକଟା ସେଇଭଳିଆ କରିଛି।
ଏ ମଙ୍ଗଳସୂତ୍ର 15,000।
1 10 70 କେତେ ହେଲା? 180। ସେଇଟା ହେଉଛି 35, କେତେ ହେଲା? 215। ଏଇଟା 16, 230। ଏଇଟା 16, 245। ନର୍ମାଲି 6 6 12 6 18, 265। ଆଉ ଏ ମୁଦିଟା କେତେ ହେବ?
ଏମିତି ଇଏ ହେଇଥିବ 10,000।
275। ଏ ଦୁଇଟା?
ଏ ବ୍ୟବହାର ଜିନିଷ 6-7 ହଜାର ଲେଖା ପଡ଼ୁଥିବ।
10,000, 285, ତିନି ଭଳିଆ ହେଲା। ଆଉ 3 ଲକ୍ଷ ଭଳିଆ ଟୋଟାଲ୍ ଜିନିଷ ଏଠି ଥୁଆ ହେଇଛି। ଆଉ ଆହୁରି କିଛି?
ମାନେ ଭାଉଜ, ତୁମେ ବାଗେଇକି ଯିବ, ଯଦି ଉଠେଇ ନେଇଯିବ ଗଲା, ଯିବ ତ ନିଜେ ଯିବ, ଏମିତି ଜିନିଷ ବି ଗଲା।
ଆଉ ସବୁ ମୁଦି ଗୁଡ଼ା କୁଆଡ଼େ ଗଲା ବେ?
ଆଉ କୋଉ ମୁଦି? ଆଉ ତମ ମୁଦି ସବୁ ଅଛି ମା ପାଖରେ, ଦେବେ ଗଲା ବେଳକୁ ପିନ୍ଧି ସାରିବ। ଆଉ ଗାଧେଇ ନବେ, ଗାଧେଇ ସାରିଲେ ପିନ୍ଧିବ ଆଉ।
ଆଚ୍ଛା, ହଉ, ରେଡ଼ି କର।
ଆଉ
ଏଇ ଚୁଡ଼ି।
ପୂଜା ଦେଖେଇବ ଟିକେ ମାଙ୍କ ଚଉଁଠି।
କ'ଣ ବାପା ଘରକୁ ଯିବା ପାଇଁ ଖୁସି ଅଛ ନା ଶାଶୁକୁ ଛାଡ଼ି ଯିବ ବୋଲି ଦୁଃଖ ଲାଗୁଛି?
ଏଇ ଯିବି ବୋଲି ଶାଢ଼ୀରେ ଲଗେଇବା ପାଇଁ ଆଣିଛି।
କ'ଣ ମୁଦି ହଉନାହିଁ?
ଏ ମୁଦି ଟିକେ ଚାପିଲେ କଷ୍ଟ ହୁଏ।
ହଁ।
ମୁଦି ଟିକେ ଚାପିଲେ। ବୋଉ ରଖିଛନ୍ତି?
ଏଇ ମୁଦି ଦେଇଥିଲା ରାନୁ ନା?
ହଁ, ବୋଉ ରଖିଛି। ମତେ ଏଇ ଦିଟା ଦେଇଥିଲା ନା।
ହୁଁ।
ବଢ଼ିଆ ଦେଖାଯାଉଛି।
ବଢିଆ ଲାଗୁନି?
ଇଏ ବୁଢ଼ା ଆଙ୍ଗୁଠି ପାଇଁ ମୁଦି ନାହିଁ?
ବୁଢା
ଦେଖି ମୋ ରୂପା ମୁଦିଟା।
ଇଏ ଆଙ୍ଗୁଠି ପାଇଁ ମୁଦି ନାହିଁ?
ହଁ, ଅଛି। ଦେଖାଉଛି ରହିତା।
ଭାଉଜ ଆଜି ପଳେଇବେ ତାଙ୍କ ଘରକୁ। ସବୁ ପିନ୍ଧା ପିନ୍ଧି ସରିଲାଣି ଆଉ ସମସ୍ତଙ୍କୁ ଅଳିତା ଲଗେଇ ଦେଉଛନ୍ତି। ମୋ ମନ ପୁରା ଦୁଃଖ।
ଆସ।
ମିନୁ ବି ଏବେ ପଳେଇଲା, ମୋ ସାଙ୍ଗ ଆଉ କେହି ନାହାନ୍ତି। ଦେଖ, ପ୍ୟାକିଂ ବି ସରିଛି ଆଉ ସେ ଯିବେ ଆଉ ବହୁତ ଖୁସି। ଦେଖ କେତେ ହସୁଛନ୍ତି।
ମୁଁ ଆସିବେ, 2 ଦିନ ପାଇଁ ଆସିବି।
ଭାଇ ଯାଇଛନ୍ତି ମିନୁକୁ ଛାଡ଼ିବାକୁ ଆଉ ମୁଁ ଏବେ ଅଳତା ଲଗାଉଛି, ତାପରେ ଭାଉଜଙ୍କୁ ଲଗେଇଦେବି ମୁଁ। ଆଜି ଦେଖ, ଭାଉଜଙ୍କୁ ମୁଁ ଚୁଡ଼ି ଲଗେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି କମେଣ୍ଟରେ କହିବେ। ଦେଖେଇ ଦିଅ ଦୁଇଟାକ ଚୁଡ଼ି ଟିକେ ହାତରେ। ଦେଖ, ବହୁତ ସୁନ୍ଦର ଦେଖାଯାଉଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଆମ ଘରକୁ ଯାଉଛି, ତ ସେଥିପାଇଁ ମୁଁ ବହୁତ ଖୁସି। ତ ଏବେ ମୁଁ ସବୁ ଜିନିଷ ସବୁ ପିନ୍ଧି ଦେଇଛି, ଖାଲି ସଜ ହେବି, ତାପରେ ଆମେ ଯିବୁ।
ଏବେ ପୂଜା ମୋତେ ଅଳତା ଲଗେଇ ଦେଉଛନ୍ତି। ଆନି ବୁଣ୍ଡି। ପୂଜାଙ୍କ ମନ ବହୁତ ଦୁଃଖ, ଆମେ ଯିବୁ ଭାରି ବୋଲି। ଆଜି କେହି ନାହାନ୍ତି, ମିନୁ ବି ଥିଲେ, ମିନୁ ବି ପଳେଇଲେଣି। ତ ତାଙ୍କ ସେ ଏକା ହେଇଯିବେ, ତାଙ୍କ ମନ ଭାରି ଦୁଃଖ।
କାନ୍ଦ ମାଡୁଛି।
ଆମେ ଆସିବୁନୁ ଭାରି, 2 ଦିନ 2 ଦିନ ରହି ପଳେଇ ଆସିବୁ। ଆକ୍ଚୁଆଲି ଆମେ ଯାଇଥିଲେ କେବେଠୁ ଯାଇସାରୁନୁ, ଶ୍ରାବଣ ମାସ ଯେହେତୁ ଚାଲିଥିଲା ସେଥିପାଇଁ ଆମେ ଆଉ ଯାଇପାରିନଥିଲୁ। 2 ମାସ ରହିଗଲୁ, ତାପରେ ଆଜି ହିଁ ଯାଉଛୁ। ତ ଆମେ ଘରେ ପହଞ୍ଚିଲେ ଆପଣମାନଙ୍କୁ ସବୁ ଦେଖେଇବୁ କେମିତି କ'ଣ ଆମ ଘର, କେମିତି କ'ଣ ସବୁ ଆପଣମାନଙ୍କୁ ଦେଖେଇବୁ। ତ ଘରକୁ ଗଲେ ହିଁ ଜାଣିପାରିବେ। ପୂଜା ବି ଆଉ ଆମ ବ୍ଲଗ୍ରେ ଆସିପାରିବେନି 2 ଦିନ ଯାକ। ପୂଜା, ତୁମେ ଆଉ ଆସିପାରିବନି ଆମ ବ୍ଲଗ୍ରେ। ପୂଜାଙ୍କ ମନ ଭାରି ଦୁଃଖ, ଆସିପାରିବେନି। ଯେହେତୁ ଆମେ 2 ଦିନ ଆମ ଘରକୁ ପଳେଇବୁ, ତ ପୂଜା ଆଉ ଆସିପାରିବେନି। ପୁଣି ଆମେ ଆସିଲା ଠାରୁ ଆସିବେ ଆଉ, ନା କ'ଣ? 2 ଦିନ ରହିକି ତ ଆସିବୁ ଆଉ।
ବର୍ତ୍ତମାନ ବାହାରିବା ପାଇଁ ପୂଜା ସଜ କରିଦେଉଛନ୍ତି, ଦେଖନ୍ତୁ ରେଡ଼ି ହେଇସାରିଲେଣି ପୂଜା। ପୂଜା ଆଜି ପୁରା ଦିନ ସାରା ଲାଗିଛି କାମରେ। କ'ଣ ଯାଉଛି ପୁଣି କ୍ଲିପ୍ ରେଡ଼ି।
କ'ଣ କଲ ବା?
ଘରକୁ ଯିବା ପାଇଁ ମେକଅପ୍ 2 ମିନିଟ୍ରେ ଯାଇ ଘରେ ପହଞ୍ଚିବ, ଦେଖିଲ।
ଦେଖ, କମେଣ୍ଟରେ କହିବ କେମିତି ଲାଗୁଛି ମୋ ମେକଅପ୍ଟା।
ପୂଜା ସଜେଇଛି। ଭାଇ ଭୂତ ଭଳିଆ ବୁଲିଗଲେ ପଡ଼ିବ ଲାଇଟ୍କୁ। ହଁ।
ବଢ଼ିଆ ଲାଗୁଛି।
କମେଣ୍ଟରେ ସମସ୍ତେ କହିବେ ପୂଜା ସଜେଇଛି କେମିତି ଲାଗୁଛି। ଆଉ ମୋତେ ଦେଖି ମୁଁ କେମିତି ଖାଉଛି କହିବେ।
ସେ ଘରେ କି ଏ ଘରେ ଥବ ଦେଖିଲ।
କେମିତି ଦେଖାଯାଉଛି କମେଣ୍ଟ କରିବି। Going to ଶଶୁର ଘର। ଚାଲନ୍ତୁ ଯିବା।
ପୁରା ରେଡି ହେଇଯାଇଛନ୍ତି। ମୁଁ ମେକଅପ୍ କରିଦେଇଛି ଆଉ ଭାଇ ବି ବହୁତ ରେଡି। ଦେଖ, ପୁରା ହିରୋ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି ଦି ଜଣ ଯାକ।
ଚାଲୁ।
ସୁନ୍ଦର ଦେଖାଯାଉଛନ୍ତି। ଦେଖ, ଦେଖନ୍ତୁ, ପୁରା ହିରୋ ହିରୋଇନ୍। ଓହ, ରାତିରେ ଯିବ, ସୁନ୍ଦର ଦେଖାଯାଉଛି। କମେଣ୍ଟରେ କହିବେ ଆଜି କେମିତି ଦେଖାଯାଉଛନ୍ତି। ଶଶୁର ଘରକୁ ଫାର୍ଷ୍ଟ ଟାଇମ୍ ସାର୍ ଯାଉଛନ୍ତି। ନୋଟିସ୍ ଭାଇ ରାକେଶ ସେଠି ନୋଟିସ୍ କରିବେ କ'ଣ କେଜାଣି। ଆଉ ଭାଉଜଙ୍କୁ ଦେଖ, ଦେଖ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଭାଇ ଭାଉଜ ଏବେ ବାହାରିଗଲେ ଯିବା ପାଇଁ। ତମ ଲଗେଜ ନେଲା ନା ନାଇଁ ବା?
ଲିଟୁ ଡାକୁନା, ଲାଗେଜ ଆଉ ବ୍ୟାଗଟା ନେଇଯିବ।
ୟାକୁ କିଏ ନବ?
ଆସ ଆସ, ଜୋତା
ଏ।
ଗୋଡ଼ ଧୋଇ ବାବା। ଏଇ ଉପରେ ବସ। ସେ ଜୋତା ଖୋଲ, ଜୋତା ଖୋଲ। ମୁଁ ଗୋଡ଼ ଧୋଉନି। ମୋ ବାପା
ବାପା ଝିଅ।
ଖବର ନ ଦେଇ ଆଜି ସେମିତି ଜିଜୁ ଆସିଛନ୍ତି ଖବର ନ ଦେଇ। ତୁ ମୋ ପାଖକୁ ନ ଆସି ସାଢ଼େ କଣ ଯାଉଛୁ?
ଖାଇବାକୁ ଲାଇଟ୍ ମାରୁଛ ନା? ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ଘରେ। ଯେହେତୁ ବର୍ଷା ଆଉ ଘଡ଼ଘଡ଼ି ହେଉଛି, ସେଥିପାଇଁ ଲାଇନ୍ ନାହିଁ, ସେଥିପାଇଁ ଫୋନ୍ ଲାଇଟ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ବି ଚଳେଇ ଦିଅନ୍ତୁ।
ଆଉ ପଙ୍ଖା ନାହିଁ ବୋଲି ଏଇଟା ହାତ ପଙ୍ଖା।
ଦେଖନ୍ତୁ, ଏଇଟା ଦେଶୀ ପଙ୍ଖା। ଲାଇନ୍ ଏଇଟା ଦେଶୀ ପଙ୍ଖା। ଏଇଟା
କହିଲୁ।
ଲାଇଟ୍ ଅନ୍ କରିଦିଅ।
Like, comment, share, subscribe.
ହଁ ଇଲୋ ବୋପା, ଏ ଦେ ଦେ ବୋଉ, ଉଠା ଉଠା।
ଦେଖନ୍ତୁ ସେ ଆଜି କେତେ ଖୁସି ଅଛି, ଯେହେତୁ ଦେଇ ଆସି ପହଞ୍ଚି ଯାଇଛି ଆମ ଘରେ। ଦେଇ ଆଉ ଭାଇଙ୍କୁ ଦେଖି ସେ ବହୁତ ଖୁସି।
କହିନେ କଇଁ।
ଲାଇନ୍ ନଥା ପୁରା ଆଖି ଗୁଡ଼ା ସବୁ ଦୁର୍ଗାଙ୍କ ଭଳି।
ଚିକିନେ।
ଧନ୍ୟବାଦ। ସେ ଦେଖିଲା। ଠିକ ସମୟରେ ବି ଲାଇନ୍ଟା ପଳେଇଲା।
ତ ହାଏ ସାଙ୍ଗମାନେ, ମୁଁ ଆସି ଏବେ ଆମ ଘରେ ପହଞ୍ଚି ଯାଇଛି। ତ ଖାଇ ବସିଛନ୍ତି, ଦେଖନ୍ତୁ କ'ଣ ସବୁ ଆଜି ଆଇଟମ୍ ହେଇଛି। ଶଶୁର ଘର ଖାଇବା, ଭାତ, ଇଏ ହେଉଛି ଇଲିଶ ମାଛ ଝୋଳ, ସେପଟେ ହେଇଛି ମଟନ୍, ଡାଲମା, ଭଜା, ପାମ୍ପଡ଼, ଲେମ୍ବୁ, ଲଙ୍କା, ପିଆଜ, ଲୁଣ।
ଖାଇବା ପାଇଁ।
ହେ।
ସବୁ ଶଳା ଶାଳୀ ମାନେ ଏକାଠି।
ଆଉ ଇଏ ସବୁ ଶଳା ଶାଳୀ ମାନେ, ଇଏ ସମସ୍ତେ ଶାଳୀ ଆଉ ଶଳା ମାନେ। ଓକେ ଓକେ, ଗୁଗୁଲ କହୁଛି ଲାଇକ୍ କର, ସବସ୍କ୍ରାଇବ୍ କର।
ହଉ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
କଇଁ ସେପଟେ ବ। ତ ଖାଇସାରନ୍ତୁ, ତାପରେ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି।
ତ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇ ପିଇକି ପଳେଇ ଆସିଲୁ ବର୍ତ୍ତମାନ ରେଷ୍ଟ ନେବା ପାଇଁ। ଇଏ ଧୋଇ ଧାଇ ଯାଇକି ତା ମେକଅପ୍ ଛଡ଼େଇ ଦେଇଛି। ଆପଣ ଦେଖିପାରୁଥିବେ କେତେ ମେକଅପ୍ ନେଇଥିଲା ଘରକୁ ଆସିବା ପାଇଁ। ମାନେ ଏଇଠୁ ଆମ ଘରକୁ ମାତ୍ର 10 ମିନିଟ୍ ଲାଗିବ ନା?
ନା, 10 ମିନିଟ୍।
5 ମିନିଟ୍ ଆମ
4 ମିନିଟ୍ ଲାଗିବ।
ମାନେ 5 ମିନିଟ୍ ଲାଗିବ, 4 ମିନିଟ୍ ଲାଗିବ, ବୁଝିପାରୁଥିବେ।
ଗୋଟେ ମିନିଟ୍ କେମିତି ବଢ଼ିବ?
ତ ଏତିକି ସମୟ ପାଇଁ କେତେ ସଜବାଜ ହେଇ ସେ ପୁରା ମେକଅପ୍ ନେଇକି ଆସିଥିଲା, ପୁଣି ଏଇଠି ଧୋଇ ଧାଇ ହେଇକି ପଳେଇ ଆସିଲା। ତ ଆପଣମାନେ ତ ଦେଖିଲେ ଆଜି ଦିନଟା କେମିତି କ'ଣ ଗଲା। ଆଉ ଏଇଟା ପ୍ରଥମ ଦିନ ଏଇଠି ୟାଙ୍କ ଘରେ। ତ କାଲି କ'ଣ ହେଉଛି ଦେଖିବା, ମୁଁ ଆପଣଙ୍କୁ ଦେଖେଇବି।
ଏବେ କ'ଣ ଲାଗୁଛି ଟିକେ କୁହ ତାଙ୍କୁ।
ଏବେ ତ ଭଲ ଲାଗୁଛି। କାଲି ମାନେ ଏବେ ରାତିରେ ଆସିକି ପହଞ୍ଚିଲି, ଆପଣ ତ ଦେଖିଲେ ମୁଁ ରାତିରେ ଆସି ପହଞ୍ଚିଲି, କାହାକୁ ବେଶୀ ଦେଖିନି ଏବେ ପର୍ଯ୍ୟନ୍ତ। ଏବେ ତ ଠିକ୍ଠାକ୍ ଲାଗୁଛି, କାଲି ହେଲେ ଜଣାପଡ଼ିବ କାଲି କ'ଣ କେମିତି ଏକ୍ସପିରିଏନ୍ସ ରହୁଛି।
ଆଙ୍କୁ ବେଶୀ କାହିଁ ଛାନିଆ ଲାଗୁନା, ଆଗରୁ ଜାଣିଛନ୍ତି ସମସ୍ତଙ୍କୁ ନା, ଦେଖିଛନ୍ତି ସବୁ, ସବୁ କଥା ହେଇଛନ୍ତି ଜେଜେ ସହିତ, ତ ସେଥିପାଇଁ ଟିକେ।
କାଲି ହେଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି କାଲି କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଯାଉଛୁ, କାହା କାହା ଘରକୁ ଯାଉଛୁ, କ'ଣ କରୁଛୁ। ମୁଁ ତ ଦେଖେଇ ପାରିବିନି, ୟାକୁ ଦେଇଦେବି କ୍ୟାମେରା, ଇଏ ଧରିକି ଦେଖେଇବ ଯେତିକି ଦେଖେଇ କଥା। ମୁଁ ତ ଭାବୁଛି କିଛି କହିପାରିବିନି କାଲି।
କହିବେ ଏଣିକି ତ ଆସିବେ ସବୁ କହିବେ ନା, କହିବେ କହିବେ।
ଆଉ କ'ଣ ମୁଁ ସମସ୍ତେ ଯାହା ଘରକୁ ଯିବି କ'ଣ କହିପାରିବି? ଦେଖନ୍ତୁ ଆଙ୍କ ଘରକୁ ମୁଁ ଆସିଛି ବୋଲି। ତ ଦେଖିବା, ଯେତିକି କହିହେବ ସେତିକି ମୁଁ କହିବା ପାଇଁ ଚେଷ୍ଟା କରିବି। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଅପେକ୍ଷା କରନ୍ତୁ ଆମ ନେକ୍ସଟ ବ୍ଲଗ୍କୁ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା। କାଲିକି ଅପେକ୍ଷା କରନ୍ତୁ, ଶ୍ୱଶୁର ଘରେ କାଲି ପ୍ରଥମ ଦିନ କେମିତି କେମିତି କଟିବ ହେଲା। ଟାଟା।